ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ନରସିଂହପୁର ଗ୍ରାମ ପଞ୍ଚାୟତର ବଡ଼ଚନ୍ଦ୍ରଭାନୁଠାରେ ଗୁରୁବାସର ସାରସ୍ୱତ ସଂଘ ପକ୍ଷରୁ ଶ୍ରୀମଦ୍ 108 ସ୍ୱାମୀ ନିଗମାନନ୍ଦ ସରସ୍ୱତୀ ପରମହଂସ ଦେବଙ୍କ 55ତମ ଜନ୍ମ ସ୍ୱନକ୍ଷତ୍ର ଦିବସ ଏବଂ ପୂଜା ଉତ୍ସବ 2 ଦିନ ଧରି ଭକ୍ତିମୟ ପରିବେଶରେ ପାଳିତ ହୋଇଯାଇଛି। ମାର୍ଚ୍ଚ 31 ଏବଂ ଏପ୍ରିଲ 1 ତାରିଖରେ ଆୟୋଜିତ ଏହି ପୂଜା ଉତ୍ସବ ଚତୁର୍ବିଧ ସାଧନ ସିଦ୍ଧ ପରିବ୍ରାଜକାଚାର୍ଯ୍ୟ ଶ୍ରୀ ଶ୍ରୀ 108 ସ୍ୱାମୀ ନିଗମାନନ୍ଦ ସରସ୍ୱତୀ ପରମହଂସ ଦେବଙ୍କ ଆଦର୍ଶକୁ ଆଧାର କରି ପାଳନ କରାଯାଇଥିଲା। ସ୍ୱାମୀ ଅବ୍ୟକ୍ତାନନ୍ଦ ସରସ୍ୱତୀ ସଭାପତି ହୋଇ ମଞ୍ଚ ପରିଚାଳନା କରିଥିଲେ। ଆସାମ ବେଙ୍ଗୀୟ ସାରସ୍ୱତ ମଠ କୋକିଳାମୁଖର ପୂଜ୍ୟପାଦ ମହନ୍ତ ମହାରାଜଙ୍କ ନିର୍ଦ୍ଦେଶରେ ଏହି ଅନୁଷ୍ଠାନ ଆୟୋଜିତ ହୋଇଥିଲା। ଏହି ଅବସରରେ ଗୁରୁବାସର ସାରସ୍ୱତ ସଂଘ ବଡ଼ଚନ୍ଦ୍ରଭାନୁପୁର ସହର 55 ବର୍ଷରେ ପଦାର୍ପଣ କରିଥିବା ବେଳେ ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମ, ଭଜନ, କୀର୍ତ୍ତନ, ନାମଯଜ୍ଞ, ନଗର ପରିକ୍ରମା ଶୋଭାଯାତ୍ରା ଏବଂ ପୂଜା ଅର୍ଚ୍ଚନା ଆୟୋଜିତ ହୋଇଥିଲା। ଏଥିରେ କଟକ କଦମକଣ୍ଟା ଆଶ୍ରମ ଅଧ୍ୟକ୍ଷ ସ୍ୱାମୀ ଅବ୍ୟକ୍ତାନନ୍ଦ ସରସ୍ୱତୀ, ପୁରୀ ଅଧ୍ୟକ୍ଷ ସ୍ୱାମୀ ସଦାନନ୍ଦ ସରସ୍ୱତୀ, ମୟୂରଭଞ୍ଜର ସ୍ୱାମୀ ଶିବାନନ୍ଦ ସରସ୍ୱତୀ, ସନ୍ନ୍ୟାସୀ ବୃନ୍ଦ ଏବଂ ସାଧାରଣ ସଭାରେ ସଭାପତିତ୍ୱ କଲେ ବିଜୟ କୁମାର ମହାପାତ୍ର, ମୁଖ୍ୟ ବକ୍ତା ଡାକ୍ତର ସୁବଳଚନ୍ଦ୍ର ସାହୁ, ସହ ସଭାପତି ଦେବକୁମାର ରାଉତରାୟ, ବାସୁଦେବପୁର ତହସିଲଦାର ପ୍ରିୟବ୍ରତ ଦାସ, ଭକ୍ତବନ୍ଧୁ ମିଶ୍ର, ବିଜୟ କୁମାର ପଣ୍ଡା, ଚକ୍ରଧର ବିଶ୍ୱାଳ, ବେଣୁଧର ଜେନା, ଗଙ୍ଗାଧର ପୃଷ୍ଟିଙ୍କ ସମେତ ଅନେକ ଜିଲ୍ଲା ସଦସ୍ୟ ଯୋଗ ଦେଇଥିଲେ ତଥା ଜିଲ୍ଲା ସଦସ୍ୟ ଅକ୍ଷୟ କୁମାର ପଣ୍ଡା ଏବଂ ସଂଘ ସଭାପତି ଜଗବନ୍ଧୁ ପଳେଇ ଆବାହକ ହୋଇଥିଲେ। ଏଥିସହିତ ଅନେକ ଗଣ୍ୟମାନ୍ୟ ବ୍ୟକ୍ତି, ଜିଲ୍ଲା ସଦସ୍ୟ, ସଭାପତିମାନେ ଉପସ୍ଥିତ ଥିଲେ। ଏହି ପୂଜା ଉତ୍ସବରେ ବିଭିନ୍ନ ଗ୍ରାମ ପଞ୍ଚାୟତରୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଯୋଗଦେଇ ଭକ୍ତିମୟ ପରିବେଶରେ ସୃଷ୍ଟି କରିଥିଲେ।
ମୋ ନାଁ ହେଲା ଅକ୍ଷୟ କୁମାର ପଣ୍ଡା। ଗୁରୁବାସର ସାରସ୍ୱତ ସଂଘର ଆମେ କର୍ମକର୍ତ୍ତା ତଥା ଭଦ୍ରକ ଜିଲ୍ଲାର ଭଦ୍ରକ ବାଲେଶ୍ୱର ଜିଲ୍ଲାର ଜିଲ୍ଲା ସଦସ୍ୟ। ଏଇ ଗୁରୁବାର ଅବସରପ୍ରାପ୍ତ ଶିକ୍ଷକ ହେଉଛି ଆମ ପରିଚୟ।
କେତେ ଦିନ ଧରି ଏ ଅନୁଷ୍ଠାନରେ କାର୍ଯ୍ୟକ୍ରମ ଚାଲେ? କେତେ ବର୍ଷର ଅନୁଷ୍ଠାନ?
1972 ମସିହା ଏପ୍ରିଲ 1ରେ ଏ ସଂଘ ଉଦ୍ଘାଟିତ ହୋଇଥିଲା। ସ୍ୱାମୀ ଅଚ୍ୟୁତାନନ୍ଦ ସରସ୍ୱତୀ ସେତେବେଳେ ଥିଲେ ଜଣେ ପ୍ରବୀଣ ସନ୍ନ୍ୟାସୀ। ତାଙ୍କ ଦ୍ୱାରା ଏ ସଂଘ ସେତେବେଳେ 72 ମସିହା ଏପ୍ରିଲ 1ରେ ଉଦ୍ଘାଟିତ ହୋଇଥିଲା ଏବଂ ଆଜି 54 ବର୍ଷ ଅତିକ୍ରମ କରି 55ତମ ଜନ୍ମ ଦିବସ, ନକ୍ଷତ୍ର ଦିବସ ଆଜି ସଂଘ ପାଳନ କରୁଛି। ଏ ସଂଘ ସମଗ୍ର ଭାରତବର୍ଷରେ ଶ୍ରୀ ଶ୍ରୀ ନିଗମାନନ୍ଦ ସରସ୍ୱତୀ ପରମହଂସ ଦେବଙ୍କର ଯେଉଁ ତିନିଟି ଧାରା ରହିଛି, ଅସାମ୍ପ୍ରଦାୟିକ ଭାବରେ ସନାତନ ଧର୍ମର ପ୍ରଚାର ଓ ପ୍ରସାର, ସତ୍ ଶିକ୍ଷାର ବିସ୍ତାର, ନାରାୟଣ ଜ୍ଞାନରେ ଜୀବ ସେବା, ଆର୍ତ୍ତକ୍ଲିଷ୍ଟ ଦରିଦ୍ର ନାରାୟଣ ସେବା ଉଦ୍ଦେଶ୍ୟକୁ ବ୍ରତୀ ନେଇ ଆଦର୍ଶ ଗୃହସ୍ଥ ଜୀବନ ଗଠନ କେମିତି ହେଇପାରିବ, ସମଗ୍ର ଭାରତ ବର୍ଷରେ ଆଦର୍ଶ ଗୃହୀ କେବେ ହେବେ ଏବଂ ଆଦର୍ଶ ଗୃହସ୍ଥ ମାନଙ୍କୁ ନେଇ ସେ ଶ୍ରୀ ଠାକୁର କଳ୍ପନା କରିଥିଲେ ଆଦର୍ଶ ଗୃହସ୍ଥ ଜୀବନ ଗଠନ, ସଂଘ ଶକ୍ତିର ପ୍ରତିଷ୍ଠା ଏବଂ ଭାବ ବିନିମୟ। ଏ କାର୍ଯ୍ୟକ୍ରମକୁ ନେଇ ଶ୍ରୀ ଶ୍ରୀ ଠାକୁରଙ୍କର ଯେଉଁ ରହିଛି ସର୍ବଭାରତୀୟ କହିଥିଲେ, ମୁକ୍ତିର ଦ୍ୱାର ଖୋଲିଥିଲେ ଠାକୁର, କହିଥିଲେ ମୁକ୍ତି ତୁମର କରତଳଗତ। ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ସରସ୍ୱତୀ ପରମହଂସଦେବ ସେ ଚତୁର୍ବିଧ ସାଧନ ସିଦ୍ଧ ବ୍ରହ୍ମକୋଟି ପୁରୁଷ। ତେଣୁ ସେ ଠାକୁରଙ୍କ ଭାବଧାରାକୁ ନେଇ ତାଙ୍କରି ଅନୁପ୍ରେରଣାରେ ଯେ ଆସାମ ବଙ୍ଗୀୟ ସାରସ୍ୱତ ମଠ କୋକିଳାମୁଖର ତାଙ୍କର ପ୍ରାଣପ୍ରିୟ ମଠ ପ୍ରତିଷ୍ଠା କରିଥିଲେ, ସେଇ ମଠର ଆନୁକୂଲ୍ୟରେ ଆମର କଟକର କଦମକଣ୍ଟା ଆଶ୍ରମ ବିଭାଗୀୟ ଆଶ୍ରମ ଏବଂ ଗୁରୁବାସର ସାରସ୍ୱତ ସଂଘ ଗୋଟିଏ ବହୁତ ପୁରାତନ ଏବଂ ସୁନ୍ଦର ସଂଘ ଅଟେ। ଏହି ସଂଘର ଆମେ ଦୀର୍ଘ ଦିନ ଧରି ବିଭିନ୍ନ ଯେଉଁ ଉତ୍ସବ ପାଳିତ ହେଇ ଆସୁଛି। ଏ ଅଞ୍ଚଳର ଏକ ଗଣପର୍ବ ଏ ହେଉଛି ଏପ୍ରିଲ 1 ଉତ୍ସବ। ଏଠି ତ୍ରିଦିବସୀୟ କାର୍ଯ୍ୟକ୍ରମ। 30 ତାରିଖ ସନ୍ଧ୍ୟାରେ ଶ୍ରୀ ଶ୍ରୀ ଠାକୁରଙ୍କର ଯେଉଁ କଳସ ଶୋଭାଯାତ୍ରା ହୁଏ, ତାପରେ 31 ତାରିଖ ସକାଳେ ଭୋରୁ 4ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଜୟଗୁରୁ ମହାନାମ ନାମଯଜ୍ଞ ହୁଏ ଏବଂ ତାପରେ ସନ୍ଧ୍ୟାରେ ନଗର ପରିକ୍ରମା। ନଗର ପରିକ୍ରମାରେ ଠାକୁରଙ୍କୁ ଶୋଭାବେଶରେ ସଜାଇ ବିଭିନ୍ନ ପ୍ରକାର ବାଦ୍ୟ ନାଦ ସହିତ ହରିବୋଲ ଜୟଗୁରୁ ମହାନାମ ସହିତ ବିଭିନ୍ନ
ଏ ଅନୁଷ୍ଠାନ କେତେ ବର୍ଷର ଅନୁଷ୍ଠାନ?
ଏ ଅନୁଷ୍ଠାନ ଆଜି ଆମର 55ତମ ବାର୍ଷିକ ଉତ୍ସବ, ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ଠାକୁରଙ୍କର 55ତମ ଆଜି ବାର୍ଷିକ ଉତ୍ସବ।
ଆଉ କ'ଣ କହିବେ, କେତେ ଦିନ ଧରି ଏ କାର୍ଯ୍ୟକ୍ରମ ଚାଲେ?
ଆମର ତ ପ୍ରତିବର୍ଷ 3 ଦିନ ଧରି କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ। ଆମର 30 ତାରିଖ କଳସ ବୁଡ଼ା ହେଇଥିଲା ଏବଂ 31 ତାରିଖ ଦିନ ନାମଯଜ୍ଞ ହେଇଥିଲା। ଆଉ ଆଜି 1 ତାରିଖ, 1 ତାରିଖ ଆମର ଠାକୁରଙ୍କର ଆଜି ସକାଳୁ ଆଳତି ପୂଜା ହେବା ପରେ ପୁରୀରୁ ଆସିଥିଲେ।
ବିବର୍ତ୍ତନବାଦ ସ୍ୱରୂପରେ 10 ଅବତାର ଆମେ ଯାହାକୁ ପାଠ କରୁଛନ୍ତି।
ମହାରାଜ ମାନେ ଅଛନ୍ତି ଏବଂ ବକ୍ତାମାନେ ଅଛନ୍ତି।
ମୀନ ଅବତାର ବିବର୍ତ୍ତନବାଦର ସ୍ୱରୂପରେ ପ୍ରଥମେ ସେ ମୀନ ମଣିଷ।
ଭଦ୍ରକରୁ ଶେଖ ସାହିଦ କାଦିରଙ୍କ report, the Republic Odisha 24 news.